ଭୁବନେଶ୍ୱର ଏମ୍ସ ସମ୍ମୁଖରେ ରାତି ଅଧରେ ଆତଙ୍କରାଜ। କିଛି ଦୁର୍ବୃତ୍ତ ଆସି ମେଡିସିନ ଦୋକାନ ଭଙ୍ଗାରୁଜା କରିଛନ୍ତି। ଏହାସହ ଦୋକାନୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ରାତି ଅଧରେ ଏମ୍ସ ସମ୍ମୁଖରେ ଯେଉଁ ଆତଙ୍କ ରାଜ ଚାଲିଥିଲା, ପ୍ରକୃତରେ କିଏ ଏହା ପଛରେ ଅଛି, ଏହା ପ୍ରଚ୍ଛଦ ପଟର କାହାଣୀ କ'ଣ, ସେ ନେଇ ଏପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରୁଛି। ଯେହେତୁ ଘଟଣାଟି ରାତି 2ଟା ସମୟରେ ଘଟିଥିଲା, ତେବେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ସେଥିରେ ଦୋକାନର ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଏବେ ଏମ୍ସ ରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ପୋଲିସ ଏବେ ଗିରଫ କରିଛି ଏବଂ ତାକୁ ପଚରାଉଚରା କରୁଛି। କିଭଳି, କାହିଁକି ଆଉ କୋଉଥିପାଇଁ ସେମାନେ ଦୋକାନୀକୁ ଆକ୍ରମଣ କଲେ, ତାକୁ ନେଇ ମଧ୍ୟ ଖୋଜା ଚାଲିଛି। ଅନ୍ୟପଟେ ଦୋକାନର ଯେ ଥିଲେ ମାଲିକ ଥିଲେ, ମାଲିକ ମଧ୍ୟ ଏବେ ଥାନାକୁ ଆସି ଅଭିଯୋଗ କରୁଛନ୍ତି। ଅଭିଯୋଗ ପରେ ପୋଲିସ ତନାଘନା କରୁଛି ଏବଂ ଯୋଉ ଯୁବକ ଜଣକ, ଯୋଉ ଦୁର୍ବୃତ୍ତ ଜଣକ ଫେରାର ଅଛନ୍ତି, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଏଲିନା।
ଦୀପକ, ଯେଉଁ ଦି ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିଲେ, ବର୍ତ୍ତମାନ ଜଣଙ୍କୁ ଗିରଫ ମଧ୍ୟ କରାଯାଇ ସାରିଛି, ପୋଲିସ ପଚରାଉଚରା ମଧ୍ୟ କରୁଛି। ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଦେଖନ୍ତୁ, ଯାହା ଜଣାପଡୁଛି, ସ୍ଥାନୀୟ ଅଞ୍ଚଳର ଦୁଇ ଯୁବକ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେଣୁ ସ୍ପଷ୍ଟ ଭାବେ ଆମେ କହିପାରିବାନି ଯୁବକ ଜଣଙ୍କ କେଉଁ ଅଞ୍ଚଳ କିମ୍ବା ସେମାନଙ୍କ ପରିଚୟ କଣ। ଯେହେତୁ ତଦନ୍ତ ଚାଲିଛି ଆଉ ଅନ୍ୟ ଜଣେ ଦୁର୍ବୃତ୍ତ ଫେରାର ଅଛନ୍ତି, ତେଣୁ ସେ ପୋଲିସ କବ୍ଜା ନ ଆସିବା ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇହେବ ନାହିଁ ଯେ ଦୁର୍ବୃତ୍ତ ଜଣକ କାହିଁକି ଏଭଳି କଲେ, ତା ଘର କୋଉଠି ଓ ତା ନାଁ କଣ। ଏଲିନା।
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ରାତି ଅଧରେ ଭୁବନେଶ୍ୱର ଏମ୍ସ ସମ୍ମୁଖରେ ଆତଙ୍କରାଜ ଚଳାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ମେଡିସିନ ଦୋକାନରେ ପଶି ଭଙ୍ଗାରୁଜା କରିବା ସହିତ ଦୋକାନୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ଏବଂ ଯିଏ ଦୋକାନର ମାଲିକ ସେ ମଧ୍ୟ ବର୍ତ୍ତମାନ ଏଫଆଇଆର ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି।